ଆବଦ୍ଧ ଚିତ୍ରର ଦ୍ୱିତୀୟ ଭାଗ ହେଲା। ଆମେ ପ୍ରଥମ ଭାଗ ପଢ଼ିଥିଲେ, ଆଜି ପଢ଼ିବା ଦ୍ୱିତୀୟ ଭାଗ। ଏଇ ଭାଗରେ ଆମେ ପଢ଼ିବା ଯେ କୋଣ ଦୃଷ୍ଟିରୁ ଆମେ ଗୋଟେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରିବା, କୋଣ ଦୃଷ୍ଟିରୁ ଆମେ ତ୍ରିଭୁଜକୁ ଚିହ୍ନିବା, ହେଲା, ଭାଗ କରିବା, ବିଭାଗ କରିବା, ହେଲା। ଆଚ୍ଛା, ପ୍ରଥମେ ତା ପୂର୍ବରୁ ଆମେ ଦେଖିବା ଗୋଟେ ତ୍ରିଭୁଜ ବିଷୟରେ। ଆମେ ଆଗରୁ ଦେଖିଛେ, ତଥାପି ଟିକେ ନାକୁ ମନେ ପକେଇବା। ଦେଖ, ଏଇଟା ଗୋଟେ ତ୍ରିଭୁଜ। ଏଇଟା ହେଲା କ ଖ ଗ ତ୍ରିଭୁଜ। ଏ ତ୍ରିଭୁଜର ନାଁ ହେଲା କ ଖ ଗ ତ୍ରିଭୁଜ। ଆର ଶୀର୍ଷ ବିନ୍ଦୁ ସଂଖ୍ୟା ହେଲା 3। କ'ଣ କ'ଣ ନା କ, ଖ ଆଉ ଗ। ଆ ଦେହରେ କେତେଟା ବାହୁ ଅଛି ନା ତିନିଟା ବାହୁ ଅଛି। କ'ଣ କ'ଣ ନା କ ଖ ବାହୁ, ଖ ଗ ବାହୁ ଆଉ ଗ କ ବାହୁ, ହେଲା। ଆଉ ଆର କୋଣ ସଂଖ୍ୟା କେତେଟା? ତିନିଟା। କ'ଣ କ'ଣ ନା ଗୋଟେ ହେଲା କ କୋଣ, ଖ କୋଣ ଆଉ ଗ କୋଣ, ବା ତାକୁ ଆମେ କହିପାରିବା କ ଖ ଗ କୋଣ, ଖ ଗ କ କୋଣ ଆଉ ଖ କ ଗ କୋଣ, ହେଲା। ବର୍ତ୍ତମାନ ଆମେ କ'ଣ କରିବା? ତମର ଗୋଟେ ୱାର୍କସିଟ୍ ଦେଇଛି। ଏଇ ୱାର୍କସିଟ୍ରେ ତମର କିଛି 6ଟା ତ୍ରିଭୁଜ ଦେଇଛି, ହେଲା। ଏଇ 6ଟା ତ୍ରିଭୁଜକୁ ମାପିବାକୁ କହିଛି, ମାପିକିରି ଆକୁ ସାରଣୀଟିକୁ ପୂରଣ କରିବାକୁ କହିଛି, ହେଲା। ବର୍ତ୍ତମାନ ଦେଖ, ଆମେ ମାପିବା, ହେଲା, ମାପିବା। ଦେଖ, ମୁଁ କାଲି ମାପ ଶିଖେଇଥିଲି। ଦେଖ, ଏଠି ସେମିତି କେନ୍ଦ୍ରବିନ୍ଦୁରେ ରଖିବା। ଏପଟ ମାପିଲେ ଏଇଟା ହେଲା 37 ଡିଗ୍ରୀ, 37 ଡିଗ୍ରୀ, ହେଲା। ଏଇ କୋଣଟା ହେଲା 37 ଡିଗ୍ରୀ। ସେମିତି ଏପଟ ବିନ୍ଦୁରେ ରଖିକିରି ଏପଟ ଆଧାର ରେଖାରେ ରଖିଲେ ଏ ବିନ୍ଦୁଟା ହେଇଯାଉଛି, ହେଲା, ଦେଖ 80 ଡିଗ୍ରୀ ହେଇଯାଉଛି, ହେଲା। ସେମିତି ଏପଟେ ଏ ବିନ୍ଦୁରେ ରଖିକିରି ଏମିତି ରଖିଲେ ଏଇଟା ହେଲା 63 ଡିଗ୍ରୀ। ଆମେ ଏମିତି ମାପିଲେ ତାହେଲେ ଗୋଟେ ହେଲା 37 ଡିଗ୍ରୀ, ଗୋଟେ 80 ଡିଗ୍ରୀ, ଆଉ ଗୋଟେ ହେଲା 63 ଡିଗ୍ରୀ। ସେମିତି ଏଇଟାକୁ ମାପିବା। ଦେଖ, ଏଇଟା ହେଲା, ଦେଖ, ଏଇଟା ହେଲା 90 ଡିଗ୍ରୀ, ହେଲା। ଦେଖ, ବର୍ତ୍ତମାନ ଏପଟଟାକୁ ମାପିବା ସେମିତି। ଏଇଟା ହେଲା 35 ଡିଗ୍ରୀ। ତାପରେ ଏପଟେ ରଖିବା, ଏପଟେ ରଖି ମାପିବା। ଏଇଟା ହେଲା କେତେ? 55 ଡିଗ୍ରୀ, ହେଲା। ଠିକ୍ ସେମିତି ଏଠି ରଖିଲେ ଏଇଟା ହେଲା ଦେଖ 112 ଡିଗ୍ରୀ। ଆଉ ଏପଟେ ରଖିଲେ ଏଇଟା ହେଲା 32 ଡିଗ୍ରୀ। ପୁଣି ଏ ବିନ୍ଦୁରେ ଏପଟେ ରଖିଲେ ଏଇଟା ହେଲା 36 ଡିଗ୍ରୀ, ହେଲା। ଏମିତି ଆମେ 6ଟି ଯାକ କୋଣକୁ ମାପିବା। କୋଣ କେମିତି ମପାଯାଏ ମୁଁ କୋଣର ବିଭାଗୀକରଣରେ ପଢ଼େଇଥିଲି, ପ୍ରଥମ ଚାପ୍ଟରରେ ପଢ଼ା ହେଇଥିଲା। ସେଇଭଳି ଭାବେ ତୁମେ 6ଟି ଯାକ ତ୍ରିଭୁଜର 3ଟି ଯାକ କୋଣକୁ ଭଲ ଭାବରେ ମାପିବ। ମାପିଲା ପରେ ଆମେ ସାରଣୀଟା ଦେଖିବା। ତ୍ରିଭୁଜର ଗୋଟିଏ ସମକୋଣ ଅଛି। ଏ ସବୁଯାକ କୋଣର ତ୍ରିଭୁଜର ନମ୍ବରିଂ, ଏଇଟା 1 ନମ୍ବର। ତ୍ରିଭୁଜର ଗୋଟିଏ ସମକୋଣ ଅଛି। ଆଦ ସମକୋଣ ଅଛି କି? ସମକୋଣ ହେଉଛି 90 ଡିଗ୍ରୀ, ଆର କ୍ଲାସ୍ରେ କୁହାଯାଇଥିଲା। ସମକୋଣ ଅଛି କି ନାହିଁ? ତାହେଲେ ନାହିଁ। 2 ନମ୍ବର ଚିତ୍ର ଅଛି କି? ଅଛି। 3 ନମ୍ବରରେ ଅଛି କି? ନାହିଁ। 4 ନମ୍ବରରେ ନାହିଁ। 5 ନମ୍ବରରେ ଅଛି। 6 ନମ୍ବରରେ ନାହିଁ, ହେଲା। ସେମିତି ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। ଆ ଭିତରେ କୌଣସି ତ୍ରିଭୁଜରେ ଗୋଟିକରୁ ଅଧିକ ସମକୋଣ ଅଛି କି? କୌଣସି ତ୍ରିଭୁଜରେ ନାହିଁ। ଏଇଠି ଗୋଟେ ଗୋଟେ ଅଛି, କିନ୍ତୁ ଆଉ କେଉଁଠି ଗୋଟିକରୁ ଅଧିକ ନାହିଁ। ତେଣୁ କୌଣସି ଚିତ୍ରରେ ବି ଗୋଟିକରୁ ଅଧିକ ସମକୋଣ ନାହିଁ। ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ସ୍ଥୂଳ ହେଲା କୋଣ ହେଲା 90 ଡିଗ୍ରୀରୁ ଅଧିକ। ଦେଖ, ଏଠି 90 ଡିଗ୍ରୀରୁ ଅଧିକ ନାହିଁ। ଏଠି 90 ଡିଗ୍ରୀ ଅଛି, 90 ଡିଗ୍ରୀରୁ ଅଧିକ ନାହିଁ। ଏଠି ଗୋଟେ 90 ଡିଗ୍ରୀରୁ ଅଧିକ ଅଛି। ତାହେଲେ 1 ନାହିଁ, 2 ନାହିଁ, 3 ଅଛି, 4 ନାହିଁ, 5 ନାହିଁ, 6ରେ ଏଇଟା ଅଛି, ହେଲା। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି। ତାହେଲେ ଅଧିକ ଦେଖ, ଗୋଟିକରୁ ଅଧିକ ନାହିଁ। ଏଠି ଗୋଟିଏ ଅଛି, ଏଠି ବି ଗୋଟିଏ ଅଛି, ହେଲା। ତେଣୁ ଗୋଟିକରୁ ଅଧିକ ନାହିଁ କୌଣସି। ତ୍ରିଭୁଜର 3ଟି ସୂକ୍ଷ୍ମକୋଣ ଅଛି। ଦେଖ, ପ୍ରଥମ ଚିତ୍ରରେ 3ଟି ସୂକ୍ଷ୍ମକୋଣ ଅଛି, ଦ୍ୱିତୀୟରେ 3ଟି ସୂକ୍ଷ୍ମକୋଣ ନାହିଁ, ତୃତୀୟରେ ନାହିଁ, ଚତୁର୍ଥରେ ଅଛି, ପଞ୍ଚମରେ ନାହିଁ, ଷଷ୍ଠରେ ନାହିଁ, ହେଲା। ତ୍ରିଭୁଜର ଆଦୌ ସୂକ୍ଷ୍ମକୋଣ ନାହିଁ। ଏମିତି କୌଣସି ତ୍ରିଭୁଜରେ ନାହିଁ। ସୂକ୍ଷ୍ମକୋଣ କହିଲେ 90 ଡିଗ୍ରୀରୁ କମ୍। ସବୁ ତ୍ରିଭୁଜରେ ସୂକ୍ଷ୍ମକୋଣ ଅଛି, ହେଲା। ବର୍ତ୍ତମାନ ଆମେ ବ୍ଲାକବୋର୍ଡ଼, ଇଏ ତ ଏଇଟା ତମ ବହିରେ ଦେଇଥିଲା କିଛି ତ୍ରିଭୁଜ। ବର୍ତ୍ତମାନ ଆମେ ବ୍ଲାକବୋର୍ଡ଼ରେ କିଛି ତ୍ରିଭୁଜ ଅଙ୍କନ କରିବା ଆଉ ତାକୁ ମାପିକି ଦେଖିବା। ଦେଇଥିଲା, ଆମେ ମାପିକି ଲେଖିଲେ, ଗୋଟେ ସାରଣୀ ପୂରଣ କଲେ। ବର୍ତ୍ତମାନ ଆମେ ଦେଖିବା। ଆମେ।
ବ୍ଲାକବୋର୍ଡ଼ରେ ନିଜ ମନରୁ ଆମେ କିଛି ତ୍ରିଭୁଜ ଅଙ୍କନ କରିବା ଆଉ ତାକୁ ମାପିକିରି ସାରଣୀ ପୂରଣ କରିବା। ତାହେଲେ ପ୍ରଥମେ ଆମେ ମାପିବା, ହେଲା। ଦେଖ, ଏ ଆଗ ଏଇଟାକୁ ମାପିବା, ହେଲା। ଦେଖ, ଏଇଟା ହେଲା କେତେ? 58 ଡିଗ୍ରୀ। ସେମିତି ଏଇଟା ହେଲା ଦେଖ 55 ଡିଗ୍ରୀ, ହେଲା। ତାପରେ ଏଇଟା ହେଲା 67 ଡିଗ୍ରୀ, ହେଲା। ବର୍ତ୍ତମାନ ଆମେ ସେକେଣ୍ଡ ଚିତ୍ରଟି କରିବା, ମାପିବା ସେମିତି। ଦେଖ, ଏଇଟା ହେଲା 90 ଡିଗ୍ରୀ, ହେଲା। ଏଇଟା ଦେଖ, ଏଇଟା ହେଲା 36 ଡିଗ୍ରୀ। ସେମିତି ଏଇଟା ହେଲା 54 ଡିଗ୍ରୀ, ହେଲା। ସେମିତି ହେଲା। ଏଇଟା ଦେଖ, ଏଇଟା ହେଲା 115 ଡିଗ୍ରୀ। ଏଇଟା ହେଲା 115, ଏଇଟା ହେଲା 28 ଡିଗ୍ରୀ, 25 4 29 ଡିଗ୍ରୀ। ବେଳେବେଳେ ଆମେ କ'ଣ କରିବା, ତିନିଟା ଯାକ ମିଶିକି ମଧ୍ୟ 180 ଡିଗ୍ରୀ ହେବ। ଦେଖିବା, 9 5 14, 14 6 20, 0 ହେଲା 2, 11 2 13, 2 15, 15 3 18, ହେଲା। ଆମେ ଏ ଦୁଇଟାକୁ ମିଶେଇକି 180ରୁ ଫେଡ଼ିଲେ ମଧ୍ୟ ଆମେ ଏଇଟାକୁ ପାଇପାରିବା, ହେଲା। ଦେଖ, ଏଇଟା 90ରୁ ଟିକେ ଅଧିକା ଅଛି। ଏଇଟା ହେଲା, ଦେଖ, ଏଇଟା ହେଲା 91, 93 ଡିଗ୍ରୀ। ସେମିତି ଏଇଟା ହେଲା 38 ଡିଗ୍ରୀ। ଏଇଟା ହେଲା 49 ଡିଗ୍ରୀ, ହେଲା। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ସାରଣୀଟିକୁ ପୂରଣ କରିବା। ଦେଖ, ଏଇ ମାପରୁ ଆମେ ଦେଖିବା ଗୋଟେ ସାରଣୀ ଅଛି। ଦେଖ, 1 2 3 4, ତ୍ରିଭୁଜର ଗୋଟିଏ ସମକୋଣ ଅଛି, ହେଲା। କେଉଁ ଚିତ୍ରରେ ଦେଖିବା? ପ୍ରଥମ ଚିତ୍ରରେ ନାହିଁ, ଦ୍ୱିତୀୟ ଚିତ୍ରରେ ଅଛି, ତୃତୀୟ ଚିତ୍ରରେ ନାହିଁ, ଚତୁର୍ଥ ଚିତ୍ରରେ ବି ନାହିଁ। ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି, କୌଣସିଟିରେ ମଧ୍ୟ ଗୋଟିକରୁ ଅଧିକ ନାହିଁ। ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଅଛି, ଏଇଟାରେ ବି ଅଛି, ଏଇଟାରେ ବି ଅଛି, ତାମାନେ ତୃତୀୟ ଚିତ୍ରରେ ଅଛି ଆଉ ଚତୁର୍ଥ ଚିତ୍ରରେ ଅଛି। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳକୋଣ ଅଛି, ତ୍ରିଭୁଜର ଗୋଟିଏରୁ ଅଧିକ କୌଣସି ଚିତ୍ରରେ ନାହିଁ। ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ ଅଛି। ତିନୋଟି ସୂକ୍ଷ୍ମକୋଣ କେଉଁଥିରେ ଅଛି ନା ଏଥିରେ ତିନୋଟି ଅଛି, ହେଲା, ଆଉ କେଉଁଥିରେ ନାହିଁ ତିନୋଟି ସୂକ୍ଷ୍ମକୋଣ। ତେଣୁ ଏ ପ୍ରଥମ ଚିତ୍ରରେ ଅଛି, ଏ ତିନିଟା ଯାକ ଭୁଲ। ତ୍ରିଭୁଜର ଆଦୌ ସୂକ୍ଷ୍ମକୋଣ ନାହିଁ। ଦେଖ, ସବୁ ତ୍ରିଭୁଜରେ ସୂକ୍ଷ୍ମକୋଣ ଯେମିତିକା ହେଲେ ଅଛି, ଆଦୌ ସୂକ୍ଷ୍ମକୋଣ ଏମିତି କୌଣସି ତ୍ରିଭୁଜରେ ନାହିଁ, ହେଲା।
ତାହେଲେ ବର୍ତ୍ତମାନ ଆମେ ଦୁଇଟାକ ତ୍ରିଭୁଜକୁ ତୁଳନା କରିବା। ଏ ଦୁଇଟା ଯାକ ସାରଣୀକୁ ଆମେ ତୁଳନା କରିବା। ଦେଖ, ଏଇ ସାରଣୀ ଆଉ ଏଇ ସାରଣୀକୁ ଆମେ ତୁଳନା କରିକିରି ତୁଳନା କରିବା। ଦେଖ, ତୁଳନା କରିକି ଆମେ କ'ଣ ଜାଣିବା? ଆମେ କିଛି ବହିରେ ଦେଇଥିଲା ତ୍ରିଭୁଜ, ଆଉ କିଛି ତ୍ରିଭୁଜ ଆମର କ'ଣ ଅଛି, ନିଜେ କରିଥିଲେ, ସାରଣୀ ତିଆରି କଲେ। ବର୍ତ୍ତମାନ ଆମେ ତୁଳନା କରିକି ଦେଖିବା, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ହେଲା, ଦେଖ ଏଠି, ଏଇଟା ଗୋଟେ ସମକୋଣ ଅଛି। ଅତି ବେଶୀରେ କେତେଟା ସମକୋଣ ରହିଛି? ଗୋଟିଏ ରହିଛି, ଆଉ କେଉଁଠି ବି ନାହିଁ। ଗୋଟିଏ ସମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଅତି ବେଶୀରେ କେତୋଟି ରହିପାରିବ ନା, ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି, କିନ୍ତୁ ଗୋଟିଏ ଅଛି। ତାହେଲେ ଅତି ବେଶୀରେ ଗୋଟିଏ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ହେଲା, ଆଉ ଯେଉଁଠି ସମକୋଣ ଗୋଟେ ଗୋଟେ ଅଛି, ଏଠି ଦୁଇଟା ଲେଖେ ରହିଛି। ଆଉ ଯେଉଁଠି ସ୍ଥୂଳ, ଯେଉଁଠି ଦେଖ, ଏଠି ଗୋଟେ ସ୍ଥୂଳ କୋଣ ଅଛି, ଏଠି ଯୋଡ଼େ ସୂକ୍ଷ୍ମକୋଣ ରହିଛି। ଏଠି ବି ସ୍ଥୂଳ କୋଣ ଅଛି, ଯୋଡ଼େ ସୂକ୍ଷ୍ମକୋଣ ରହିଛି। ଏଠି ସମକୋଣ ଅଛି, ଯୋଡ଼େ ସୂକ୍ଷ୍ମକୋଣ ରହିଛି। ଆଉ ଏଠି ତିନୋଟି ଯାକ ସୂକ୍ଷ୍ମକୋଣ ରହିଛି। ତା ମାନେ ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ ଆଉ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ହେଲା, ଆଚ୍ଛା, ଦେଖିବା, ତମ ବହିର ଗୋଟେ ୱାର୍କସିଟ୍ ଅଛି, ଆକୁ ଦେଖିବା ଆଉ ଆଲୋଚନା କରିବା। ଦେଖ, ତ୍ରିଭୁଜର ପ୍ରକାରଭେଦ କୋଣ ଦୃଷ୍ଟିରୁ। ଦେଖ, ଏଠି ଗୋଟେ, ଏଇଟା ଗୋଟେ ଚିତ୍ର ଦିଆଯାଇଛି। ଏଇ ତ୍ରିଭୁଜର ନାମ କ'ଣ? ତ୍ରିଭୁଜର ନାମ କ'ଣ ନା କ ଖ ଗ ତ୍ରିଭୁଜ। ଆ ଦେହରେ ସେ ପଚାରିଲା କ କି ପ୍ରକାର କୋଣ? ଏଇଟା କଟା କି ପ୍ରକାର କୋଣ ନା ଏଇଟା ଗୋଟେ ସୂକ୍ଷ୍ମ କୋଣ। ଖଟା କି ପ୍ରକାର କୋଣ ନା ଏଇଟା ସମକୋଣ। ଆଉ ଗଟା କି ପ୍ରକାର କୋଣ ନା ସୂକ୍ଷ୍ମ କୋଣ। ତାହେଲେ ଏଇ କୋଣରେ ଆମର ଗୋଟେ ସମକୋଣ ରହିଲା ଆଉ ଦୁଇଟା ସୂକ୍ଷ୍ମ କୋଣ ରହିଲା। ତାହେଲେ ଆମେ ଏଥିରୁ କ'ଣ ଜାଣିବା? ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଯେହେତୁ ଗୋଟେ ସମକୋଣ ଥାଏ, ତାର ଅଟୋମେଟିକାଲ ଦୁଇଟା ସୂକ୍ଷ୍ମକୋଣ ରହିବ। ହେଲା, ତେଣୁ ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ ରହିଲେ ଆମେ ତାକୁ କହିବା ସମକୋଣୀ ତ୍ରିଭୁଜ। ସେମିତି ଦେଖ ଏଇ ଚିତ୍ରଟାକୁ। ଏଇ ଚିତ୍ରର ନାଁ କ'ଣ ନା ପ ଫ ବ ତ୍ରିଭୁଜ। ଏ ପ, ଏଠି ପରଟା ହେଉଛି ସୂକ୍ଷ୍ମକୋଣ, ଫ ବି ସୂକ୍ଷ୍ମକୋଣ, ବ ବି ସୂକ୍ଷ୍ମକୋଣ। ତାହେଲେ ଏଇ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମକୋଣ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ଆମେ ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା, ଏଠି ସମକୋଣ ନାହିଁ କି ସ୍ଥୂଳ କୋଣ ନାହିଁ, ଏଠି ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ତେଣୁ ଏ ତ୍ରିଭୁଜକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସେମିତି ଦେଖ, ଏଇଟା ହେଉଛି ଚ ଛ ଜ ତ୍ରିଭୁଜ। ଆ ଦେହରେ ଏଇ ଚ କୋଣଟା ହେଲା ସୂକ୍ଷ୍ମ କୋଣ ଆଉ ଜଟା ହେଲା ସୂକ୍ଷ୍ମ କୋଣ, କିନ୍ତୁ ଏଇ ଛଅଟା 90 ଡିଗ୍ରୀରୁ ଅଧିକ, ତାମାନେ ସ୍ଥୂଳ କୋଣ। ଏଠି ତାହେଲେ ଏ ପ୍ରକାର ତ୍ରିଭୁଜରେ କ'ଣ ହେଲା ନା ଗୋଟେ ସ୍ଥୂଳ କୋଣ ରହିଲା ଆଉ ଦୁଇଟା ସୂକ୍ଷ୍ମ କୋଣ ରହିଲା। ଏ ପ୍ରକାର ତ୍ରିଭୁଜକୁ ଆମେ କହିବା ସ୍ଥୂଳ କୋଣୀ ତ୍ରିଭୁଜ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଥିବ ଆଉ ଦୁଇଟି ସୂକ୍ଷ୍ମ କୋଣ ଥିବ, ଆମେ ତାକୁ କହିବା ସ୍ଥୂଳ କୋଣୀ ତ୍ରିଭୁଜ। ହେଲା, ବର୍ତ୍ତମାନ ଦେଖ, ତମ ପାଇଁ ତିନିଟା ତିଆରି କରିଛି। ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ହେଲା, ଦେଖ, ଏଇ ତ୍ରିଭୁଜର ଏଇଟା ହେଲା ସମକୋଣ। ହେଲା, ଗୋଟେ ସମକୋଣ ଆଉ ଏଇଟା ହେଲା ସୂକ୍ଷ୍ମକୋଣ, ଏଇଟା ହେଲା ସୂକ୍ଷ୍ମକୋଣ। ତାହେଲେ ଏଇ ସମକୋଣୀ ତ୍ରିଭୁଜ କାହାକୁ କହିବା ନା କୋଣ ଦୃଷ୍ଟିରୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ ଆଉ ତାର ଦୁଇଟା ସୂକ୍ଷ୍ମକୋଣ ଥାଏ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଠିକ୍ ସେମିତି ଏଇଟା ହେଲା ସୂକ୍ଷ୍ମକୋଣୀ। ଦେଖ, ଏଇ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାହେଲେ ଆମେ ୟାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ଥାଏ, ଆମେ ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ସେମିତି ଏଇଟା ଦେଖ, ଏଇ ତ୍ରିଭୁଜରେ ଏଇଟା ହେଲା ସ୍ଥୂଳ କୋଣ, ହେଲା 90 ଡିଗ୍ରୀରୁ ଅଧିକ ଅଛି। ଏଇଟା ସୂକ୍ଷ୍ମ କୋଣ। ଦେଖ, ଏଇଟା ହେଲା 90 ଡିଗ୍ରୀରୁ ଅଧିକ ଅଛି ଆଉ ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା କମ୍ ଅଛି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ। ତାହେଲେ ଗୋଟେ ସ୍ଥୂଳ କୋଣ ରହିଲା ଆଉ ଏଇଟା ରହିଲା ଯୋଡ଼େ ସୂକ୍ଷ୍ମ କୋଣ ରହିଲା। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥାଏ, ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ଗୋଟିଏ ସ୍ଥୂଳ କୋଣୀ ରହିବ ମାନେ ଦୁଇଟା ସୂକ୍ଷ୍ମ କୋଣ ରହିବ। ତାହେଲେ ଆଉ ଗୋଟେ ଜିନିଷ ଆମେ ଦେଖିବା, ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରୁଛି ଆଉ ଅତି କମରେ ଦୁଇଟା ରହିପାରୁଛି। ଦେଖ, ଏ ତ୍ରିଭୁଜରେ ବି ଦୁଇଟା ରହିପାରୁଛି, ଏ ତ୍ରିଭୁଜରେ ବି ଦୁଇଟା ରହିପାରୁଛି।
ତାହେଲେ ସମକୋଣୀ ଆଉ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟା ଲେଖେ ସୂକ୍ଷ୍ମକୋଣ ରହୁଛି, ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମକୋଣ ରହୁଛି। ହେଲା, ବର୍ତ୍ତମାନ ତମର କିଛି ଅଭ୍ୟାସ ପାଠରେ ପ୍ରଶ୍ନ ଥିଲା, ଆମେ ଏଇ କୋଣକୁ ଦେଖିକିରି ଆମେ ବର୍ତ୍ତମାନ ଆଲୋଚନା କରିବା। ହେଲା, ଦେଖ ଦେଇଛି ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଦେଖ, ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ଠିକ୍ ନା ନାହିଁ? ଠିକ୍। ତାହେଲେ ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ଠିକ୍ ଅଛି। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଇଟା ସମକୋଣୀ ତ୍ରିଭୁଜ, ଆର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ କି? କେବଳ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତେଣୁ ଏଇଟା ଭୁଲ ହେଲା। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ, ଆ ଦେହରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଦୁଇଟି ସୂକ୍ଷ୍ମକୋଣ ଥାଏ, ଠିକ୍ ଅଛି, କାହିଁକିନା ଗୋଟେ ସ୍ଥୂଳକୋଣ ରହିଲା ଆଉ ଦୁଇଟା ସୂକ୍ଷ୍ମକୋଣ ରହିଲା, ତେଣୁ ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ହେଲା, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ସେ କହୁଛି ଗୋଟେ, ଏଇଟା ଭୁଲ ହେଇଗଲା, କାହିଁକିନା ଅତି ବେଶୀରେ କେତେଟା ରହିବ? ଦୁଇଟା ରହିବ, କିନ୍ତୁ ସେ ଲେଖିଛି ଯେହେତୁ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ, ତେଣୁ ଏଇଟା ଭୁଲ। ସ୍ଥୂଳକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ ଏକ ସ୍ଥୂଳକୋଣ। ସ୍ଥୂଳକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ ଗୋଟେ ଗୋଟେ ସ୍ଥୂଳକୋଣ, ଏଇଟା ଭୁଲ, କାହିଁକିନା ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳକୋଣ ରହିପାରିବ, ଆର ଦୁଇଟା ସୂକ୍ଷ୍ମକୋଣ। କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର, ଯଥା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା ପୁରା ଠିକ୍ ଅଛି। ହେଲା, ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା କୋଣ ଦୃଷ୍ଟିରୁ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ, ଅନ୍ୟ ଦୁଇଟି ସୂକ୍ଷ୍ମକୋଣ ଥାଏ, ଆମେ ତାକୁ କହିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଥାଏ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ଥାଏ, ଆମେ ତାକୁ କହିବା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ଥାଏ, ଆମେ ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ।